ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ପରୀ ହତ୍ୟା ମାମଲାରେ ତିନିଦିନିଆ ରିମାଣ୍ଡରେ ଯାଇଛି ଅଭିଯୁକ୍ତ। ନୟାଗଡ଼ ପୋସ୍କୋ କୋର୍ଟରେ ହାଜର କରି ଏସ୍ଆଇଟି 4 ଦିନିଆ ରିମାଣ୍ଡ ମାଗିଥିବା ବେଳେ କୋର୍ଟ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଆଜିଠାରୁ ରିମାଣ୍ଡରେ ଯିବ ଅଭିଯୁକ୍ତ। ଅନ୍ୟପଟେ କୋର୍ଟରେ ଅଭିଯୁକ୍ତକୁ ନାବାଳକ ନୁହେଁ, ସାବାଳକ କହିଛି ଏସ୍ଆଇଟି। ଏନେଇ କୋର୍ଟରେ ମେଡିକାଲ ଟେଷ୍ଟ ରିପୋର୍ଟ ଦେଇଥିଲେ, ଯାହାକୁ କୋର୍ଟ ଗ୍ରହଣ କରି ଅଭିଯୁକ୍ତକୁ ସାବାଳକ ବୋଲି କହିଛନ୍ତି। ଉକ୍ତ ଅଭିଯୁକ୍ତ ଯଦୁପୁର ଗାଁର ସରୋଜ ସେଠୀ। ଆଜି ସରୋଜକୁ ଗାଁକୁ ନେଇ ଡେମୋ କରିବ ଏସ୍ଆଇଟି। ଆସନ୍ତା 24 ତାରିଖରେ ପୁଣି ପୋସ୍କୋ କୋର୍ଟରେ ହାଜର କରାଯିବ। ସେପଟେ ଯଦୁପୁର ଗାଁ ପୋଖରୀରୁ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଏସ୍ଆଇଟି ଉପସ୍ଥିତିରେ ପୋଖରୀରୁ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଅଧିକ ପ୍ରମାଣ ପାଇଁ ପୋଖରୀକୁ ଖାଲି କରାଯାଉଛି। ଅନ୍ୟପଟେ ଅଭିଯୁକ୍ତର ଓକିଲ କହିଛନ୍ତି, ସେ ଏସ୍ଆଇଟି ରିପୋର୍ଟରେ ସନ୍ତୁଷ୍ଟ ନୁହନ୍ତି। ଏସ୍ଆଇଟିର ସାବାଳକ ରିପୋର୍ଟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ। ସରୋଜର ପରିବାର ଲୋକେ ବି ଅଭିଯୋଗ ଆଣିଛନ୍ତି କି ଏସ୍ଆଇଟି ସରୋଜକୁ ମାଡ଼ ଦେଇ ଅଭିଯୁକ୍ତ ସଜାଇଛି। ଏସ୍ଆଇଟି ବିରୋଧରେ ନୟାଗଡ଼ ସଦର ଥାନାରେ ଏତଲା ମଧ୍ୟ ଦେଇଛନ୍ତି ସରୋଜର ପରିବାର ଲୋକେ। ନୟାଗଡ଼ ଯଦୁପୁରରୁ ପରୀ ହତ୍ୟା ମାମଲାରେ ଆଉ କିଛି ସମୟ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରି ଘଟଣା ଉପରୁ ପରଦା ଉଠାଇବେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି। ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।